ଲାଳେ ଲାଳେ ଲୋ, ଗାଈ ଗଲା ଲାଳେ ଲାଳେ, ଗାଈର ପଛରେ ଦାମୁଡ଼ି ହଳେ ଲୋ କହ୍ନେଇ ମା, ରହିଗଲେ ତୋଟା ମାଳେ। କାଳି ଗାଈଟି ବୋଲଣା ଲୋ, କାଳି ଗାଈଟି ବୋଲଣା, ଅଙ୍କି ବାଡ଼ ଡେଇଁ ଖାଇଲା ଚଣା ଲୋ କହ୍ନେଇ ମା, ତା ଡାଳ ଆଖିଟା କଳା। ଜଗାଳି ବଡ଼ ଖେଚଡ଼ ଲୋ, ଜଗାଳି ବଡ଼ ଖେଚଡ଼, ଗାଈ ନ ଛାଡ଼ଇ ତଳ, ଅଧିକ କହିଲେ ମାରଇ ମାଡ଼ ଲୋ କହ୍ନେଇ ମା, ଗାଈ ଦିଏ ଦୋଡ଼ି ଘର। ଅଦିନ ଗାଈ ପସରା ଲୋ, ଅଦିନ ଗାଈ ପସରା, ଭାବ ନିକଟରେ ବରସି ଦେଲା ଲୋ କହ୍ନେଇ ମା, ଅଦିନ ପାଣି ଅସରା। ହଲେଇ ଜଗିଛି ଗାଈ ଲୋ, ହଲେଇ ଜଗିଛି ଗାଈ, ହଲେଇ ମୁଣ୍ଡରେ ତଲାରି ନାହିଁ ଲୋ କହ୍ନେଇ ମା, ଡାଳ ଭାଙ୍ଗି ଗଲା ଛାଇ। ଗାଈଟି ଦାମୁଡ଼ି ରତି ଲୋ, ଗାଈଟି ଦାମୁଡ଼ି ରତି, ଧାରେଶ୍ୱର ଯିବୁ ଯାତରା ଦେଖି ଲୋ କହ୍ନେଇ ମା, ତୋ ହାତରେ କଜଳ ପାତି। ମାଙ୍କଡ଼ ଡିଆଁ ଚାଳକୁ ଲୋ, ମାଙ୍କଡ଼ ଡିଆଁ ଚାଳକୁ, ଗେଲ କୌତୁକ ଖରା ବେଳକୁ ଲୋ କହ୍ନେଇ ମା, ତୁ ଆସିବୁ ଖରା ବେଳକୁ। ତାଳ ଗଛ କେରି କିରା ଲୋ, ତାଳ ଗଛ କେରି କିରା, ଭାତ ରାନ୍ଧିଥିବୁ ମାଳି ପୋହଳା ଲୋ କହ୍ନେଇ ମା, ଗାଈ ଗଲେ ଧନୁ ଖଳା। ଚଢ଼ୟା ଶଳାର ଗାଈ ଲୋ, ଚଢ଼ୟା ଶଳାର ଗାଈ, ଏତେ ତୋଳୁ ପୁଣି ଜଗତେ ନାହିଁ ଲୋ କହ୍ନେଇ ମା, ତାକୁ ବାନ୍ଧିବାକୁ ପଘା ନାହିଁ। ଦାନ୍ତ କାଠି ଦେଲି ତୁଣ୍ଡେ ଲୋ, ଦାନ୍ତ କାଠି ଦେଲି ତୁଣ୍ଡେ, ଗାଈ ଛାଡ଼ି ଦେଲି ପୂର୍ବ ମୁଣ୍ଡେ ଲୋ କହ୍ନେଇ ମା, ତୁ ଆସୁଥିବୁ ରାଜଦାଣ୍ଡେ। ଭୋକରେ ହେଲିଣି ପାଇଲୋ, ଭୋକରେ ହେଲିଣି ବାଇ, ନାଶ ମୋର ହେତୁ ନାହିଁ, ବେଇକି ବେଇକି ଆସିବୁ ଧାଇଁ ଲୋ କହ୍ନେଇ ମା, ଥିବରେ ଗୀତେ କହଇ।
କନା ନାହିଁ ଏଡ଼େ ଚନ୍ଦରା କି ବାଇ ହେ ଏଡ଼େ ଚନ୍ଦରା କି ବାଇ, ପିନ୍ଧିବାକୁ କନା ନାହିଁ ଏଡ଼େ ଚନ୍ଦରା କି ବାଇ, ଏଡ଼େ ଚନ୍ଦରା କି ବାଇ।
ମୁଣ୍ଡକୁ ତ ମିଳୁନାହିଁ ହେ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା, ହେ ମତେ କି କଲ ଲୋଡ଼ା।
ତାକୁ ତ ମିଳୁନା।
କହିଲୁ ଏ।
ଓ।
କଣ କହିଲୁ?
କିଅଁ କହିଲି ଆ?
ଆଁ?
କିଅଁ କହିଲି?
କଣ କହିଲୁ ଏବେ?
ଆ?
କଣ କହିଲୁ ଏବେ?
ଶୁଭିଲାନି କି?
ତୋ ମୁଣ୍ଡକୁ ତେଲ ଜଡ଼ା ମିଳିଲାନି?
ମିଳିଲା।
ଆଉ ମିଳିଲା ତା କଣ ନାହିଁ?
ଲଗେଇବାକୁ ଟାଇମ ନଥିଲା, ସରମ ଟିକେ ଅଛି କି?
କି ସରମ କାହିଁ ରହିଗଲା?
କି ବେଲେ ହଇଏ।
ହଁ।
ତମେ କେତେ ତେଲ ଆଣିଥିଲ ବା?
ମୁଁ ହାଫ୍ ଡେ ଆଣିଥିଲି।
ସେଟା କେତେ ବା?
ଅଧ ଲିଟରଟେ।
ମୁଁ ଜାଣିପାରିବିନି, ଏମିତି ପୋଷ ପୋଷ କହିଲେ ଜାଣିବି।
ପୋଷ ପୋଷ କିରି 5 ପୋଷ।
ତମର ପିଲା କେତେଟା?
5ଟା।
5ଟା। ଆଉ ତମ ମା ରାଣ୍ଡ?
ଏଇ, ମୋ ମା ରାଣ୍ଡ।
ହଁ, ତମ ମାକୁ ନହେଲେ କାଞ୍ଚ ନଗେଇ ଦିଅ ନେଇକିରି କୋଟେ।
ନାଇଁ, ହଁ, ମୋ ବୋପା ନାଇଁ ପରା।
ହଁ।
6ଟା।
ଆଉ ମୁଁ?
7ଟା।
ସେଟା ତ ଆଣିଥିଲେ 5 ପୋଷ ଯେ 5 ପିଲା ମୁଣ୍ଡରେ ନଗେଇଦେଲି। ଆଜି ହେଠି ଏ ପିଲାଟାକୁ ଟିକେ ଟିକେ ନଗେଇକିରି ବେଣୀ ପକେଇ ଦେଇଛି।
ହେଲେ ପୋଷୁଟେ ନା କେତେ ତେଲ ନଗଉଛୁ ଗୋଟେ
କେତେ କେତେ ଦେଖ, ପୋଷ ନଗେଇଲେ ଦେଖାଯାଉନି, ଆହୁରି ପାଉଁଶିଆ ପାଉଁଶିଆ ରହୁଛି।
ତା ମୁଣ୍ଡରେ ବେଶୀ ଉକୁଣି ମରା ହେଇଯାଇଛି ଆଉ।
ନାଇଁ ଗୋ, ସେ ତେଲ ନ ମିଳିବା ଯୋଗୁରୁ ମୁଣ୍ଡରେ ଉକୁଣି ହେଇଯାଉଛି।
ସତେଇ?
ହଁ।
ହେଲେ ଅଣ୍ଟିଲାନି?
ନା।
ସେ ଅଣ୍ଟିଲା କି ନ ଅଣ୍ଟୁ କି ନ ଅଣ୍ଟୁ, ଏଇଟାକୁ କାହିଁ ଧରି ଯାଉଥିଲୁ?
ହଁ। ତାକୁ ଧରି ଆଇଥିଲି କି?
ଆଉ?
ତାକୁ ମୁଁ ଶୋଇକିରି ଆସିଲି, ଦେଖୁନ ପଳେଇ ଉଠିକିରି।
ତୁ କାହିଁ ଆଇଛୁ? ତୁ ସ୍କୁଲ ଗଲୁନି? କିଏ ତତେ ମନା କରିଥିଲା?
ତ ମତେ ମନା କରିଛି।
କି କଣ ପାଇଁ?
କହୁଛି ସ୍କୁଲ ପାଠ ପଢା ଯା ନା, ଆଉ ଡ୍ୟାନ୍ସ ଶିଖିଆ।
ହଁ। ଡ୍ୟାନ୍ସ? ଓ ବୋପା, କି ତୋ ମା କେବେ ଶିଖିଥିଲା ଲୋ?
ଏ ମୁଣ୍ଡାକୁ ତ ମିଳୁନାହିଁ ଗୋ, ମୁଣ୍ଡାକୁ ତ ମିଳୁନାହିଁ ତେଲ କି ଜଡ଼ା, ହେ ମତେ କି କଲ ଲୋଡ଼ା।
ମୋତେ କିପା କଲ ଲୋଡ଼ା ଗଉଡ଼ ବୁଢ଼ା ହେ, ମୋତେ କିପା କଲ ଲୋଡ଼ା।
ଭାତ ହାଣ୍ଡି ବସିଥିଲା ହେ ଚୁଲି, କି ଜାଳ ନଥିଲା ହେ ଚୁଲି, କି ଜାଳ ନଥିଲା।
ଭାତ ହାଣ୍ଡି ବସିଥିଲା ଚୁଲି, କି ଜାଳ ନଥିଲା ହେ ଚୁଲି, କି ଜାଳ ନଥିଲା।
ପଡ଼ିଶା ଘରୁ ଆଣିଲି ମୁଁ, ପଡ଼ିଶା ଘରୁ ଆଣିଲି ଘଷି ଦି ଫେଡ଼ା, ହେ ମତେ କି କଲ ଲୋଡ଼ା।
ଆମ ଘରେ ନଥିଲା
କୋ ଦିନଟା ଟିକେ ବାଜାରକୁ ବନ୍ଦ କଲ ନାହିଁ?
କଣ
ଖାଲି ବାଜାର ଛିଡ଼ିଲା ପରେ ଜାଗା ଅନେକ ରହିଥାଉ ତୁ।
ନାଇଁ ଲୋ।
ଆ?
ଆମ ଘରେ ନଥିଲା।
ଥିଲା।
ହଁ, ଆଉ କାହିଁ ପଡ଼ିଶା ଘରେ ଯାଇଥିଲୁ?
ପଚାରୁନ ସେ ଗୁଣମନ୍ତ ଝିଅକୁ।
କଣଟା ପଚାରି?
ପଚାର ତ କିଅଁ କଲା।
କିଆଁ ଗଲୁ ତୁ? କିଆଁ ଗଲୁ?
ଲଙ୍କା ପୁଡ଼ି କଲି।
କିଆଁ ଲଙ୍କା ପୋଡ଼ି?
ଜାଣୁ ବା?
କିଆଁ ଜାଣିଲ?
ତାମିଲନାଡୁ ଲଙ୍କା ପୁଡ଼ି କରୁଛନ୍ତି।
କୋଣେ?
ତାମିଲନାଡୁରେ।
ତାମିଲନାଡୁରେ ଲଙ୍କା ପୋଡ଼ି ତୁ କିନ୍ତି ଦେଖିଲୁ?
ଦଦା ଦେଖେଇଲା ଟିଭିରେ।
ହଁ।
ମୁଁ ଆଣି କଲି ଲଙ୍କା ପୁଡ଼ି ଆଉ।
କାହିଁ କେମିତି କଲୁ, କାହିଁ ଦେଖିଆ।
ହଁ ଇଏ।
ହଁ।
କିନ୍ତି କଲା ବେଲେ କୁଆଡୁ ଦାଣ୍ଡ ଆଡୁ ଆଇଲା, ଆଇକିରି କହିଲା, ଏ ବୋଉ।
ହଁ।
ମୁଁ କହିଲି, କିଏ ଆଣିଲ? ନା, ମୁଁ ଲଙ୍କା ପୋଡ଼ି ଦେଖିକିରି ଆଇଲି। ମୁଁ କହିଲି, ଲଙ୍କା ପୋଡ଼ି ଦେଖିକିରି ଆଇଲୁ?
ହଁ।
ନା ହଁ। କହିଲା, ମୁଁ ହେଲେ ଯାଉଛି ଘରେ କରି। ଆଉ ମୁଁ କହିଲି, ହଇଲୋ, ସେ ଲଙ୍କାରେ ସିନା ହନୁମାନ ପୋଡ଼ିଥିଲା, ତୁ ଏବେ ଏଇଠି କୁଆଡ଼େ ପୋଡ଼ିବୁଲ? ନା ଥାଲୋ, ମୁଁ କରି ବେଇଲା। କହିଲା, ନିଆଁ ପଟା ଦେ। ମୁଁ ଆଉ ଡରିକି ଦେଲିନି, ନୁକେଇ ଦେଲି।
ହଁ।
ତାକୁ କୋଉଠୁ ମିଳିଲା କାଣି, ଆଉ ଗୋଟେ ଧରିକିରି ଆଇଲା, ସେ ଘଷି ଘଟ ନିଆଁ ମାରିଦେଲା।
କି ସେ କଣ ମାଗିଲେ ତୁ ଦେଲୁ?
ହେ, ମାଗିବେ କଣ ମତେ?
ଖାଲି ଡାଇରେକ୍ଟ ତୁ ନିଆଁ ମାରିଦେଲୁ କିଲୋ, ଘଷି ଯାଉ।
ହଁ।
ଲଙ୍କା ପୋଡ଼ି କରି ତୁ ଘଷି ଯାଉ ପଡୁଛୁ କିଲୋ? ହଉ ପୋଡ଼ିଲ।
ଆହୁରି କହିଲା, ଏ ତୋ ଶାଶୁ କାଁ ଆଇଲ? ମୁଁ କହିଲି, କିଅଁ କରିବୁ? ନା ତାକୁ ସେ ଭିତରେ ପକେଇ।
କେଡ଼େ ଚାଲାକି ପିଲା ଲୋ ତୁ। ଆଁ?
ଆଉ ଲଙ୍କା ପୁଡ଼ି ରାବଣ ପୁଡ଼ାଇଛି।
ହଁ।
ତ ବୋଉ ପୁଡ଼ି ହେଲି ମୁଁ ରଖିଲି।
ସେ ଯା ସିନା ପୋଲା ଯୋଉ ନଦୀରେ ଶୁଖୁଥିଲା।
ସତ ଆଜ୍ଞା।
ହଁ,
ଏ ସେ ବଳିଆ ପଣ୍ଡା ବସ ମଳେଇ ଦେଲା, ହଁ,
ଗୁଣ୍ଡ ହେଇଗଲା। ଯୋଉ ମୋଦି ସରକାର ଦେଇଥିଲା ଗ୍ୟାସ
ସେ ତ ଶୁଖି ଯାଇଛି,
କଣ ସରିଯାଇଛି କି?
ସରି ଯାଇଛି କ। ହଁ, ତାଙ୍କର ପବନ ନାହିଁ, ତାଙ୍କେ ଯାଇକିରି ପଳେଇଥିଲେ ସିଆଡ଼େ,
ମାଷ୍ଟରକୁ କହି ଭରିଦେଲୁନି ଟିକେ। ହଇ କିଏ
ତାଙ୍କେ ଆଜି ମହାଛାଇ ପଳେଇଥିଲେ।
ସତେ କି?
ହଁ,
ସେଥିପାଇଁ ତମେ ଭରିଦେଲିନି କିଲା। ଏ ପଡ଼ିଶା ଘରୁ ଆଣି ଚଳେଇଦେଲୁ।
ଆଉ କଣ କରିବା ଆଉ?
ହଉ, ଭଲ କାମ କଲୁ।
ଏ ପଡ଼ିଶା ଘରୁ ଆଣିଲି, ପଡ଼ିଶା ଘରୁ ଆଣିଲି, ଘଷି ଦି ଫେଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଆ
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଭାତ ରନ୍ଧା ହୋଇଲା ଗୋ ତୁଣା କୁ କିଛି ନଥିଲା ଗୋ ତୁଣା କୁ କିଛି ନଥିଲା।
ଭାତ ରନ୍ଧା ହୋଇଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ଭାତ ରନ୍ଧା ହୋଇଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ପନ୍ଦରା ଘରୁ ଆଣିଲି ମୁଁ, ପନ୍ଦରା ଘରୁ ଆଣିଲି, ମୂଳା ଦି ବିଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ହଇଲୋ, ଏ ଆମ ଘରେ ତୁଣକୁ ନଥିଲା।
ଥିଲା
ଆଉ ଥିଲା ତ କୁଆଡ଼େ ନେଲୁ? 15 ଘରୁ ଯାଇଥିଲୁ।
ଥିଲା ଯେ ପନ୍ଦରା ଘରକୁ ଯିବାକୁ ଟିକେ ଇଚ୍ଛା ହେଲା।
ହଁ, କଣ ପାଇଁ?
କିଅଣ ପାଇଁ ହେଲେ ସେ ସଭାପତି ଆଜ୍ଞା କହିଲେ, ହଇଲୋ ତୁ କିଅଣ ଏ ବର୍ଷ ମାନ୍ଦେଇ ମାନ୍ଦେଇ ଯାଉଛୁ, କାହିଁ କିଛି ହେଲେ ଭଲ କରୁନୁ କୁଆଡ଼େ ଜାଣିଲ?
ହଁ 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 ହଁ
ମୁଁ କହିଲି ହଇଆ ଆଜ୍ଞା, ତମେ ନ ରେକର୍ଡରୁ କାଟିଦିଅ ଆମ ଦିକି।
ହଁ,
ଏମିତି କହିଲି।
ହୁଁ, ସତ ହେଲା ଯେ।
ଏମିତି କହିଲି, କହିଲେ ଆଉ ଚାଲ ପନ୍ଦରା ଘର ଆଡ଼େ ବୁଲିକିରି ଆଉ।
ହଁ,
ତାଙ୍କ ଘରେ ଦେଖିଲି ଏଡ଼େ ଏଡ଼େ ମୂଳା ଥିଲା।
ଯେ ଆମ ଘରେ ନଥିଲା ଏଇ ଡାଇରେକ୍ଟ ତାଙ୍କ ଘରୁ।
ଥିଲା ଯେ ସେଟା ଟିକେ ଦେଖିକି ସରଦା ନାଗିଲା।
ହଁ,
ହରେ ପୁଅ, ଏ ଗୌଡ଼ ପିଲା, ତୋ ମାଇକିନା ମୂଳା ଖାଉଛି ରେ?
ଓ ମୂଳା ଖାଉଛି,
ଆଉ
ଖାଲି ଆ ଘରକୁ ତା ଘରକୁ ଢୁକୁଛି ଖାଲି।
ସେଥିପାଇଁ ପଚାରୁଛି।
ଏଲେ ଏ ଶୁଣ ନା, ହଇଏ ସେ ପରିବା ବ୍ୟାଗ ଗୁଡ଼ା ଆଉ କଣ ଅଛି କି?
ଆଁ, କିଅଣ ଗଲା ସେ ବେଗଟା?
କିଅଣ କଲା ହେଲେ ଇଏ ଆଇଲା କୁଆଡ଼ୁ ଗୋଟେ ଗାଈଟା ଧରିକିରି କହିଲା, ଏ ବୋଉ।
ହଁ,
ମୁଁ କିସ ନା ଗାଈଟା କାନ୍ଦୁଛି ଲୋ।
ଗାଈଟା କାନ୍ଦୁଛି।
କହିଲୁ ସେ ବୋବେଇଲା। ମୁଁ କହିଲି ବୋବଉଛି ଲୋ? ନା ନାଇଁ ଲୋ, କାନ୍ଦୁଛି ଲୋ।
ହଁ
କହିଲା ତାକୁ ଖାଇବାକୁ ଦେ। ମୁଁ କହିଲି କିଅଣ ଖାଇବାକୁ ଦେବୁ? ନା କଣ ଗୋଟେ ଆଣିଦେଇ ପରିବାଟେ। ମୁଁ କହିଲି ଯା ଆଣିକି ଦେ।
ହଁ,
ଇ ମା ଗୋଟେ କିଣ ଆଣିକି ତା ବେଗ ଗୁଡ଼ା ଦେଇଦେଲା ଆଣିକି।
ତୁ ଭଲ ଚାଲାଇ କାମ
ନାଇଁ ଲୋ ବା, ସେ ବୁଢ଼ାଣୀ ଗାଈ ନାଇଁ ଲୋ ବଜାଜ କାନ୍ଦିଲା ଲାଇବି କାନ୍ଦିଲା।
ଯା ଦେଇଛୁ ତୁ ଖାଇବାକୁ ଯେ। ଶୁଣିଲ, ହେଲେ ମୂଳା ଆଣି କଣ କଲୁ?
ହଁ, ମୂଳା ଆଣିକିରି ପାଣି ଢାଳି ଦେଇକି ଛାଣିଦେଲି। ଆଉ କଣ କରିବି?
କଣ?
ପାଣି ଢାଳିଦେଲି, ମାଣ୍ଡିଆ ଚୁନା ଟିକେ ଗୋଳେଇକି ଛଣା ଭଜା କରିଦେଲି।
ହଁ, କାଇଁ ରେ, ବଡ ସୁଆଦ ନାଗିଥିବ।
ଆଁ ହଁ, ହୁଁ।
ହେଲା ଯେ ଏ ମାସରେ କଣ ପାଇଁ ମୂଳା ଆଣିଥିଲୁ? ଆଗରୁ ନ ଆଣିବୁ?
ଏ ମାସରେ ଅଣ୍ଡରା ମାସ ହେଲେ ଆଣିଲି, 2 ମାସ ହେଲା ଖାଇନଥିଲି ତ, ତା ଆଗରୁ ଖାଇନଥିଲି।
ତା ଆଗରୁ?
ମାଘ ମାସ, ଧର ମାସ ଆଉ ଫଗୁଣ ମାସରେ ତ ଶୀତ ଦି ଗୁଣ, ସେଥିପାଇଁ ମୁଁ ଖାଇନଥିଲି।
ହଁ, ହେ, ଏ ମାସରେ ଆଣିଥିଲୁ। ଏ ମାଘ ମାସରେ କଣ ପାଇଁ ଖାଇନଥିଲୁ?
ପଚାରନ ସେ ମାଷ୍ଟର ପିଲା ନା ସଭାପତି ପଚାର ଆଜି।
ହରେ ପୁଅ, ଏ ମାସକର ପିଲା, ମାଘ ମାସରେ ମୂଳା କଣ ପାଇଁ ଖାଉନାହାନ୍ତି ରେ?
କଣ ହେଲା? ତୁ ଏଇଟା ଜାଣିନୁ ରେ?
ବେଲେ ମୁଁ ଜାଣିଥିଲେ ପଚାରିଥାନ୍ତି କି?
ହଁ, କି କହିବାର ଶୁଣୁନୁ?
ମୁଁ ଜାଣିଥିଲେ ପଚାରିଥାନ୍ତି ନା, କେବେ ଶୁଣିନି।
ଆରେ ମାଘ ମାସରେ ମୂଳା ଖାଆନ୍ତିନି, କଣ ପାଇଁ ଜାଣିଛୁ ନା?
କଣ ପାଇଁ? କଣ ପାଇଁ?
ମାଘ ମାସ ମୂଳା, ଗୋ ମାଂସ ପୁଳା ପୁଳା।
ହଁ,
କଣ ହେ?
ଏ ଏ ସତ କଥା କହିଟା ଯେ ଜାଣିଆ ଶୁଣିଆ ଲୋକମାନେ କେବେ ହେଲେ ମାଘ ମାସରେ ମୂଳା ଖାଇବେନି।
କଣ ମାଘ ମାସରେ କଣ ସତ କଥା? କଣ ପାଇଁ ଲୋ?
ସେ ଯେମିତି କହିଲେ ନିଜ ମାଘ ମାସରେ ମୂଳା ଗୋ ମାଂସ ପୁଳା ପୁଳା, ଯିଏ ମାଘ ମାସରେ ମୂଳା ଖାଉଛି ଗୋରୁ ମାଂସ ଖାଇଲା ସମାନ।
ହଁ, ଛି, କେବେ ହେଲେ ଆଣୁନ, କେବେ ହେଲେ।
ସେଥିପାଇଁ ମାଘ ମାସରେ ମୂଳା ଖାଆନ୍ତିନି କିଏ ହେଲେ।
ଆଉ ତାପର ମାସଟା?
ଫଗୁଣ ମାସ ଏଠି ଏମିତି ହଲୁନି କି ସିଂହ,
ହଁ, ଏ ଯୋଉ ଶୀତ ହେଲେ ସେଟା ଖାଇଲେ
ମଇଁଷି ସିଂହ ହଲୁଛି, ସେଟା ଖାଇଲେ ଖାଲି ଦିହ ମୁଣ୍ଡ ଫାଟିବ, ସେଥିପାଇଁ ସେ ମାସରେ ହେଲେ ଖାଇନି।
ନାଇଁ ଚିକିନିଆ ଅଛି, ଖାଉନି। ସେଥିପାଇଁ ଏ ମାସଟା କି ମାସଟା କହିଲୁ?
ଅଣ୍ଡରା ମାସ, ଚୈତ ମାସଟା।
ଏ ମାସରେ ଖାଇଲେ ଚଳିବ।
ହଁ, ଏ ପନ୍ଦରା ଘରୁ ଆଣିଲି ମୁଁ, ପନ୍ଦରା ଘରୁ ଆଣିଲି, ମୂଳା ଦି ବିଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଭଲ କରୁଛୁ। ଆ
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
କାଞ୍ଜିକି ମୋ ମନ ଗଲା ଘରେ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାନ୍ଦିକି ମୋ ମନ ଗଲା ଗୋ, ଖୁଦକୁ କଞ୍ଚି ନଥିଲା ଗୋ, ଖୁଦକୁ କଞ୍ଚି ନଥିଲା।
ବାମୁଣ ଘରୁ ଆଣିଲି ମୁଁ, ବାମୁଣ ଘରୁ ଆଣିଲି ଖୁଦ ଦି ବଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଏ ଆମ ଘରେ ଖୁଦ ନଥିଲା?
ଓ ଆମର ଥିଲା ଯେ।
ଆଇଲ, ତୁ ଏବେ କେତେ ଘର ବୁଲି ବୁଲି ଘଇତା କଲୁଣି ଲୋ?
ଘଇତା କନିକ ଘର ଚଳଉଛି।
କାଇଁ କି ଚଳଉଛୁ କି? ଆମ ଘର ନଥିଲା କି ବାମୁଣ ଘର ଯାଇଥିଲୁ?
ତମ ଘରେ ଥିଲା ଯେ, ତମ ମା ଦେଇଥିଲେ ଯୋଉ ଖୁଦ ବୁଡାକ, ହେଇଠି ଏଇଠି ଆଣିକି ଥୋଇଥିଲି।
ହଁ, ଯେ କୁଆ ନେଲୁ ଏ ତଡ଼େ?
ହଁ, ଏ ପିଲାଟା କୁଆଡ଼େ ବୁଲି ବୁଲିକିରି ଆଇଲା, ଏ ଝିଅଟା ବା।
ହଁ, କୋଉଟା? ଏଇଟା?
ହଁ, ରଡ଼ି ଛାଡ଼ିଲା ଦୁଆର ମୁହଁ ଠିଆ ହେଇକିରି କହିଲା, ଏ ମମି।
ହଁ, କଣ କହିଲା? ଏଇ, ଜାଣି।
ବେଲେ ମୁଁ ଭାବିଲି ଆଜିକାଲି ତ ସବୁ ନାଁ ଦିଆହଉଛି, ମମି, ଟୁନି, ମଲ୍ଲି ସବୁ ଦିଆ ନାଁ ମାନେ। ମୁଁ କହିଲି ତା ସାଙ୍ଗସାଥି କିଏ ଆଇଥିବ ପରେ ଆଲିକିରି ଆଉ।
ହଁ ହଁ ହଁ,
ବୋଲେ ଆଉ ତା ସାଥିରେ କିଏ ନାହିଁ। ଘରକୁ ଆଇଲା, କହିଲା, ଏଇ ତି ଦେ ଲୋ ଖାଇବି। ମୁଁ ସବୁ ଡାବା ଯାକ ଅଣ୍ଡା ଆଣିଲି କୋଉଠି ଥୁଆ ହେଇଥିବ ପରା ଆଲିକିରି।
ବିସ୍କେଟ ମିଚେଟ ତ ଅଛି।
ହଁ, ସେ ତି ହେଲେ କୋଉଠି ଥିବ ହେଲେ ଅଣ୍ଡା ଆଣିଲି, ଗୋଟେ ସେଟା ନାହିଁ।
ହଁ, ନାଇଁ,
ମତେ କହିଲା, ଏଇ, ମୁଁ କହିଲି କିଅଣ? ନା ଦଉନୁ ପରା। ମୁଁ କହିଲି ଡାବାରେ ନାହିଁ ଲୋ। ନା ଥା ଚି କରିଦେଇ। ମୁଁ କହିଲି ଆଉ ଯା କିଅଣ କାମଟେ କରୁ ପରା କରେ ଆଉ। ଏଡ଼େ ବଡ଼ ତ ହେଲୁଣୁ, ଘଇତା ହାର ଯୁ ଆଉ କେତେ ଦିନ ଗଲେ ଆଉ ଯା କାମଟେ ଶିଖେ।
ଭଲ କାମଟା। ହଁ ହଁ,
ଇମା କି କାମ କରିବ, ଯାଇକିରି ସେ ଚାଉଳ ଧଡ଼ା ପୁରା ମୁତି ଦେଲା।
ଛି, ମୂର୍ଖ ପିଲା, ଏଇଟା କି କାମ? ଗନ୍ଧିଆ କାମ କରୁଛୁ ତୁ। ଆଉ ଖରାପ କେମିତି ହେଲା ଲୋ? ଏଇ! ହଁ, ଏଇଟା କି ଭାଷାଟା ମୁଁ ଟିକେ ପଚାରୁଛି ମା।
ପଚାର ପଚାର।
ହଁ କି ମାଷ୍ଟ୍ରେ, ଏଇଟା କି ଭାଷାଟା ହେ?
କ'ଣ ହେଲା? ତୋ ଝିଅ କ'ଣ କହିଲା କି?
ଆଁ, ତା ବୋଉ ଭିଣି କହିଲା, ମମି ଲୋ ତି ଦେ ଖାଇ ନହେଲେ ଛି କରିଦେ।
ତୋ ଝିଅ କ'ଣ କହିଲା? ହଁ,
ଏଇଟା କି ଭାଷାଟା?
ତୋ ମାଇକିନା ପାଠ ପଢୁନି ରେ?
ପଢିଛି ବାଟିରେ ଗଡ଼େ ତଡ଼େଇ ପାସ୍ ହେଇଛି, କଣ ହବ?
କେତେ?
ସନ୍ତ ଦାରା ଟିପ ମଡୁଛି।
ଓହୋ, ସେଥି ବୁଝିପାରିଲାନି ରେ।
ହଁ, ମୋ ଝିଅ ଗୁରୁଜୀ ହର ଶିଶୁ ମନ୍ଦିର ଏ ପଢୁଛି।
ଆଉ ତୋ ଝିଅ? ହଁ, ସିଏ ତା ମମି କହିଲା ହେଲା, ଇଂଲିଶ କହିଲା, ମମି ଲୋ ତି ଦେ ଖାଇବି ନ ଚି କରିଦେଇ।
ହଁ, କେମିତି କହିଲା? କାଇଁ? ହଁ ହଁ
ଓଡ଼ିଆରେ ହଉଛି ବୋଉ ଲୋ ବୁ ଦେ ଖାଇବି ନହେଲେ ମୁତି ଦେଇ।
ହଁ, ଟିକେ ଦେଇଥିଲୁ ଲୋ।
ବୋଇଲେ ମୁଁ ଜାଣିଛି ସେଟା ଶିଖିଛି ତ ସବୁବେଳେ ପାଠ ପଢ଼ିକିରି।
ଖୁଦ ଯାହା ଆମର ନଷ୍ଟ ହେଲା ନା ଯ
ବୋଇଲେ ଆଉ କଣ କରି ସେଥିପାଇଁ ମୁଁ ନଷ୍ଟ କଣ ହଇ। ତମର ସିନା ନଷ୍ଟ ହେଲା, ତମ ଘର କଣ ଅଚଳ ରହିଲା କି? ତମ ଘର ତ ଚଳିଲା ନା।
ଏ ନହେଲେ ବନ୍ଧରେ ଧୋଇଦେଲୁ ଲୋ।
ବାମୁଣ ଘରୁ ଆଣିଲି ମୁଁ, ବାମଣ ଘରୁ ଆଣିଲି ଖୁଦ ଦି ବଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଗୁହାଳେ ଗୁହାଳେ ଗାଈ ଗୋ ଦୁଇବାକୁ କେହି ନାହିଁ ଗୋ, ଦୁଇବାକୁ କେହି ନାହିଁ।
ଗୁହାଳେ ଗୁହାଳେ ଗାଈ ଦୁଇବାକୁ କେହି ନାହିଁ ଗୋ, ଦୁଇବାକୁ କେହି ନାହିଁ।
ଖଞ୍ଜା ପାଇଁ ଦୁଇଲି ମୁଁ ଗୋ, ଖଞ୍ଜା ପାଇଁ ଦୁଇଲି ମୁଁ କ୍ଷୀର ଦି ବୋଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଏ କଣ କେତି ଯା ଗାଈ କହିଲୁ, କ୍ଷୀର କେମିତି ବଡା ଦୁଇଲୁ?
ଓ ବେଲେ କେତି ଯା ଗାଇଥିଲେ କିଅଣ ହବ?
ହଁ, କିଏ ହେଲା?
ହେଡି ହେଡି ଦେଖି ଅନ ଇଆଡ଼େ ହେଡି ଏ ଯୋଉ କାଣ୍ଡି ଗୁଡ଼ା ନାଇଁ କିଅ, ଏ ପୋଟୁଲଟା ଆଡୁ ଖୁଡ଼ଖୁଡ଼ିଆ କିଏ ଅଛି କି ଜାଣିଲ?
କୁଆଡେ? ଏଇଟା ଖୁଡଖୁଡିଆଟା। ହଁ ହଁ, ଖୁଡଖୁଡିଆଟା ଏଇଟା। ତା କଥା ହେଲେ ତା କଥା ଆଗା ମୁଁ ଜାଣିଛି ଯେ। ହଁ
କୁଆଡୁ ବୁଲି ବୁଲି ଆଇଲା, କହିଲା, ଏ ବୋଉ।
ହଁ,
ମୁଁ କହିଲି କିଅଣ ରେ? ନା ମୁଁ ଗାଈ ଦୁଇଆଙ୍କୁ ଯିବି।
ଇଏ
କହିଲା, ଆଜି ତ ଘରେ ଦାଦା ନାହିଁ କି ବାପା ନାହିଁ, କିଏ ନାହାନ୍ତି, ଆଉ ଥା ମୁଁ ଯାଉଛି ତୁ ଦେଇ।
ହଁ ହଁ
ମୁଁ କହିଲି ହଇ ରେ, ତୁ କି କ୍ଷୀର ଦଉବୁ ରେ?
ହଁ
ନା ଥା ଲୋ ମୁଁ ଶିଖିବି। ବେଇଲା ସେ ଯୋଉ ଜୁଳ ପଖାଳ ନାହିଁ କିଅ, ଏଇଠୁ ଫିଟାଇକିରି ଧରି ପଳେଇଲା।
ହଁ
ଯାଇକିରି କିଅ କଲା ଜାଣିଛ?
ହଁ,
ସବୁ ଯା ଯୋଉ ଦାମ୍ବୁଡ଼ି ବନ୍ଧା ହେଇନଥିଲା କିଅ, ଫିଟେଇ ଦେଲା ଏକାଥରକେ ଗୋଟେ ସାଥିରେ।
ହଁ, ଗୋଟେ ସାଥିରେ ଗୋଟେ ସାଥିରେ ଫିଟେଇଲେ କି କ୍ଷୀର ଦୁହନ?
ଆଉ ଦୁଇଆଙ୍କ ଅଛି କି ଆଉ?
ଆଉ କିଅଣ କଲୁ?
ତାଙ୍କେ ତ ସବୁ ଯାକ ପିଆ ପିଇ ହେଇକିରି ପିଇଦେଲେ ବୁଢା ବୁଢୀ ହେଇକିରି।
ହଁ
ମୁଁ ଆଉ ଥରେ ବୁଲିକିରି ଅନେଇଲା ବେଳକୁ ଦାମ୍ବଡ଼ା ହଲରେ, ହଁ ଦାମ୍ବଡ଼ା ହଲରେ ପିଆ ପିଇ ହଉଛନ୍ତି।
ହଁ, ଦାମ୍ବଡ଼ା ହଲରେ କଣ କରୁଥିଲେ? ସିଏ ତାର ପିଉଛି, ଇଏ ଆର ପିଉଛି।
ୟାର ପିଉଛି ଗୋଟାକୁ କିଏ କଲି ଏମିତି ଆଡ଼େଇ ଦେଲି, ଆଉ ଗୋଟା କାର ଚର ଚର ଦୁଇଲି।
ତୁ କିଅଣ କଲୁ? ହଁ,
ଆଉ
ଏ କି ମୋଟା କ୍ଷୀର ଲୋ, ଆଜି ପାଣି ଫାଣି ମିଶେଇ ନଥିବୁ।
କହିବାକୁ ନାହିଁ, ଆଉ କିଅଣ କରିବି, ପାଣି ଯାହାହେଲେ ତ କାମ ଚଳେଇବାକୁ ପଡ଼ିବ।
ସେ ମାଷ୍ଟର ପିଲା ଟିକେ ଦେଲୁନି, ଚା କରି ଖାଇଥାନ୍ତା।
ନାଇଁ ରେ ବୋଉ, ମୁଁ ଚା ଖାଉନି।
ଦେଇ ଚା ଏବେ ଚା ହେଇଥିଲା।
ଏବେ ଆଇଥିଲା
ଏବେ ଚା ହେଇଥିଲା, ମୁଁ ଖାଇଲିନି।
ଏ ଖଞ୍ଜା ପାଇଁ ଦୁଇଲି ମୁଗ, ଖଞ୍ଜା ପାଇଁ ଦୁଇଲି ମୁଁ କ୍ଷୀର ଦି ବଳା, ହେ ମତେ କିମ୍ପା କଲ ଲୋଡ଼ା।
କହୁଛି ଖାଇ।
ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଘରେ ପୁଅ ଏକା ଥିଲା ଗୋ ତା ପାଖେ କେହି ନଥିଲା ଗୋ ତା ପାଖେ ବୋଉ ନଥିଲା।
ଘରେ ପୁଅ ଏକା ଥିଲା ଗୋ ତା ପାଖେ କେହି ନଥିଲା ଗୋ ତା ପାଖେ କେହି ନଥିଲା। ଘରେ ପୁଅ ଏକା ଥିଲା ତା ପାଖେ କେହି ନଥିଲା ଗୋ ତା ପାଖେ କେହି ନଥିଲା।
ଖୋଜି ଖୋଜି ଆଣିଲି ମୁଁ ଗୋ, ବୁଲି ବୁଲି ଆଣିଲି ମୁଁ ବୋଉ ଦି ଯୋଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ମୋତେ କିମ୍ବା କଲ ଲୋଡ଼ା, ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା।
ଏଇ କେତେଟା ଆଣିଲୁ?
ଓ
କେତେଟା କେତେଟା ଆଣିଲୁ ଏବେ?
କିଅଣା କିଅଣା ଆଣିଲି?
କଣ ବୋଉ କହିଲୁ କଣ ଯୋଡ଼େ ଯୋଡ଼େ କଣ?
ଦି ଯୋଡ଼ା,
ଦି ଯୋଡ଼ା ହେଲେ କେତେଟା ଲୋ?
ଯୋଡ଼େ ଯୋଡ଼େ ଦି ଯୋଡ଼ା।
ସେଟା କେତେଟା? ଏଇ ହଁ, ମୁଁ ଦେଖିବା ମାଷ୍ଟର ହଇ କେ ମାସେ ପିଲା।
କ'ଣ ହେଲା?
ଏ ଯୋଡ଼େ ଯୋଡ଼େ ବେଲେ କେତେଟା ହଇ?
ଆରେ ପୁଅ, ତୁ ପାଠ ପଢୁନୁ ରେ?
ହଁ, ନ ପଢି ଛାଡ଼ି ଦେଇଛି।
ଆଉ ନ ତ ପଢିଯିବ କ'ଣ?
ବେଲେ ବେଶୀ ଦିନ ସ୍କୁଲ ପିଣ୍ଡା ଚକୁନି ଦିଆର ନାହିଁ।
ଓ, ସ୍କୁଲ ଯାଇନୁ ରେ?
ସେ କଣା ବନ୍ଧ, ସେ ନଈ ତଳେ ଚଢିଆ ଟିକେ ନୁକିଆର ମାଷ୍ଟର I ଖୋଜିଲା ବେଳକୁ।
ଓହୋ, ଯୋଡ଼େ ବେଲେ ଦିଟା, ଦି ଯୋଡ଼ା ହେଲେ ଚାରିଟା।
ଆଉ କଣ? ହଁ, ଚାରିଟା ନାଇଁ ଲୋ, ଚାରିଟା କିଅ ପାଇଁ ଆଣିଛୁ ଲୋ?
ଆଉ କ'ଣ?
ଗଣ୍ଡେ।
କଣ ପାଇଁ?
କିଅଣ ପାଇଁ?
ହଁ,
ଆଗ କାଳର ସିନା ମାଇକିନା ମାନେ ଘର ଯାକର ପାଇଟି ପତ୍ର ସବୁ ଏକୁଟିଆ କରୁଥିଲେ, ଆଜିକାଲିର ପିଲାମାନେ କିଏ କରୁଛନ୍ତି କି?
ହଁ, ହେଲେ ମୁଁ କେତେଟା ଆଣିଥିଲି?
ତମେ ଗୋଟେ ଆଣିଥିଲ
ଆଉ ମୁଁ ଗୋଟେ ଆଣିଥିଲି, ତୁ ଚାରିଟା କିଅ ପାଇଁ ଆଣିଲୁ?
କି? ମୁଁ କଣ ଏ କାଳର କି, ଏ ଯୁଗର କି ମୁଁ?
ଆଉ
ଏଇ ମା, ମୁଁ କୋ କାଳର ନା ଆଉ
ହେଲେ ତାଙ୍କେ କଣ ଧନ ସମ୍ପତ୍ତି ଆଣିଛନ୍ତି
କିଛି ନାହିଁ। ତମେ କଣ ଆଣିଥିଲ କି?
ନା? ତୋ ବୋପା ମୁଁ ଦିଟା ଗାଈ ଦେଇଥିଲି ଆଉ
ଆଉ ଗଲା, ତମେ ଗାଈ ଦିଟା ଦେଇଥିଲ, ସବୁଟେ ଦେଇଥିଲ, ମୁଁ ତାଙ୍କୁ କିଛି ଦେଇନି କି କିଛି ଆଣିନି।
କିଛି ଦେଇନୁ, କିଛି ଆଣିନୁ। ହେଲେ ଚାରିଟା କୋଉଠୁ କୋଉଠୁ ଆଣିଛୁ କାଇଁ କହ ଦେଖିଆ।
କୋଉଠୁ କୋଉଠୁ ଆଣିଛି କହିକିଅ?
ହଁ,
ଗୋଟେ ଆଣିଛି ଗୁଡ଼ିଆଳିରୁ,
ସେଇଟା କଣ କରୁଛି?
ସେଟା ଯାଉଛି ମେଣ୍ଢା ଖତକୁ।
ନେଣ୍ଡି ଗାଡ଼ିଆକୁ।
ହଁ।
ଆଉ ଗୋଟେ
ଆଉ ଗୋଟେ ଚଡ଼ିଆପଡ଼ାରୁ।
ଏ ଚଢ଼ିଆ ପଡ଼ା, ସେଇଟା କଣ କରୁଛି?
ହଁ, ଯାଉଛି ଛେଳି ଖତକୁ।
ନେଣ୍ଡି ଗାଡ଼ିଆକୁ।
ହଁ।
ଆଉ ଗୋଟେ
ବୋଲସରରୁ,
ସେଇଟା କଣ କରୁଛି?
ସେଇଟା ଯାଉଛି ଗାଈ ଖତକୁ।
ଗୋବର ଗାଡ଼ିଆକୁ।
ହଁ।
ଆଉ ଗୋଟେ
ଆଉ ଗୋଟେ ବୋଇରାଣୀ ଖଉଡ଼ା ସାହିରୁ।
ଏଇଟା ପାଠ ପଢିବା ପିଲାଟା ହେଇଥିବ, ଟାଉନିଆ ପିଲାଟା ନାଇଁ?
ହଁ, ଏଇଟା ଚାଲାକିଟା। ହଁ, ଏଇଟା ଯାଉଛି ମଣିଷ ଖତକୁ।
ଏଇଟା କଣ କରୁଛି ଲୋ? ମଣିଷ କତୁକୁ।
ବେଲେ ପୁଅର ଖଟ ଉପରକୁ ଯାଉଛି ଗ।
ଓ, ଆଉ ମତେ ଶୁଭିଲା।
ପଲଙ୍କ ସେବା, ପଲଙ୍କ ସେବା।
ଓ, ପଲଙ୍କ ସେବା କରିବାକୁ। ଆଉ ତୁ?
ମୁଁ ଏତାକୁ ଏତା।
ଓ ତୁ
ଓ ବାବାର ମୁଣ୍ଡର ସେ ପାଗୁଟାରେ ପୋଛେ।
ସେଇଟାରେ ପୋଛେ ନା ଲୋ ମା, ଥା।
ଖୋଜି ଖୋଜି ଆଣିଲି ମୁଁ ଗୋ, ବୁଲି ବୁଲି ଆଣିଲି ମୁଁ ବୋଉ ଦି ଯୋଡ଼ା, ହେ ମତେ କିମ୍ପା କଲ ଲୋଡ଼ା।
ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗଉଡ଼ ବୁଢ଼ା ହେ ମୋତେ କିମ୍ବା କଲ ଲୋଡ଼ା, ଗଉଡ଼ ବୁଢ଼ା।
ପଥ ନ ପାରୁଅଛି ଜାଣି ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ। ପ୍ରଭାତୁ ଉଠିଣ ଘୋର ସମନ୍ତିଣ ଘୋର ସମନ୍ତିଣ।
ପ୍ରଭାତୁ ଉଠିଣ
ହେଲା ଗୋଟେ ନାଟକ ଚାଲିଛି। ନାଇଁ ଲୋ, କଣ କହିଲୁ?
କଣ କହିଲି?
ଆଁ, ଫଟେଇକିରି ମାଡ଼ ଦେବି।
କି?
ତୋ ସେଟିଂ ପାର୍ଟ ଚେଞ୍ଜ କରିଦେବି, ଜାଣିଛୁ ନା?
ସତେ କିଆ?
ଆଉ କଣ ବୋପା?
ଏ ବୋପା, ପଦ ପୁରା ଓଲଟା ହେଇଗଲା। ହୟ ଏ ମତେ କାଳେ ମୋର କାଳେ ପାର୍ଟ ଚେଞ୍ଜ କରିବ।
ଏ ଆଉ ଆଇଲା କଣ ବେ ନଉଣି ବାହାରିଲାନି ବୋଲି କହୁଛୁ?
ତମ ମା ରାଣ୍ଡକୁ ଯାଉନ ପଚାରିବ।
ମୋ ନାଶବାନ କି ହଲ?
ତମ ମା ରାଣ୍ଡକୁ ଯାଅ ପଚାରିବ।
କଣ ମୋ ମାରାଙ୍କୁ ପଚାରି?
କିଏ ଆଣି ଯାଅ ପଚାରିବ।
ତୋ ବୋଉର ମୋର ତ ମାଡ଼ ହଉଛୁ, ତୁ କାହିଁ
ବୋଲେ କଥା ନ ବୁଝିକିରି ଉପରକୁ ଗଲେ ଛାଡ଼ିବେ ପିଲା କେତେବେଳେ ହେଲେ ସେ ଦେଖି ସବୁ ଯାକ କାମ।
ପାଟେଇଲେ ଝିଅ ହଉ ମାର।
ହୟ ଏ ଘରର ମୁରବୀ କିଏ?
ଏ ମୋ ମା ଲୋ।
ତା ମା।
ତା ମା ତ ତା ମା ଯଦି ଭୁଲ କାମ କରିବ ଆମେ କଣ କରୁ?
କଣ କଲା କି?
କଣ କଲା କି?
ସେତାକ ଆମେ ହେଲେ ଶିଖୁ।
ନାଇଁ, କଣ କଲା ତା ମା?
କଣ କଲା ହେଲେ?
ଖାଇଲ କୋ ଗାଈଟା,
ହଁ।
ହୟ କହିଲେ ଆଁ ବକଳା ଗାଈ।
କୋ ଗାଈଟା ତୁମି, କୋ ଗାଈଟା ତୁମି କିରି ବସେଇଥିଲୁ? ବକଣା ଗାଈ।
ହଁ, ବାହାରିଲା ସେତିକି କଲେ ତ ମା ରାଣ୍ଡକୁ ପଚାରିଲି କିରି।
ଆ ବାହାରିଲାନି ବୋଲି କହୁଛୁ କାଇଁ? ପଛେ କିଅଣ କଲା କାଇଁ କହତି ଦେଖିଆ।
କିଅଣ କଲା ହେଲେ ସେ କଣା ମନ୍ଦ ଆଡ଼େ ଗଲା ବୁଲି ବୁଲିକିରି ଝାଡ଼ା ପାଣି ବହି ସେ ନୁଗାଟାକୁ ଧୋଇକିରି ଆଇଥାନ୍ତା, ଧୋଇଲାନି କିଛି ନାହିଁ, ଶଳା ଗାଈରେ ଘରେ ପଇଗଲା।
ହଁ ହଁ, ଡାଇରେକ୍ଟ ଘରେ ପଳେଇଲା।
ହଁ, ମୁଁ ଆଉ କିଅଣ କରିବି?
ତୁ କିଅଣ କରୁଥିଲୁ?
ମୁଁ କାଳିକି ଥୋଇଛି ମନ୍ଥି ଏଲିକିରି, ତା ସେ ବୁଲି ବୁଲି ହେଲା ହାଣ୍ଡିଟା
ହଁ, ଏଠାଣି ଛୁଇଁଲା ଇଲ କୁଆଡ଼େ କାଟିଲା ମତେ କେଠାଣି।
ଆଉ କଣ ସତେ କିଆ?
ଆଉ କିଅଣ?
ସେ ହାଣ୍ଡିଟାକୁ ଛୁଇଁ ଦେଲେ ସବୁ ଜାଗା ଫାଟିଗଲା।
ଆଉ ବାହାରିଲାନି ଇଲ। ନାଶବାନ ଆଜି ବନ୍ଦ, ନାଶବାନ ଆଜି ବନ୍ଦ।
ମନ ଟିକେ ହେଲେ ନାହିଁ କ। ହଁ, କାଢୁ ଆଣି ଚଳେଇ ଦେଇ ଆଉ
ଏ ଆକୁ ଦଉଥା ଖାଇବାକୁ।
ଚଲାରୁ କାଡ଼େ ଲହୁଣୀ, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ,
କିଏ ଡାକେ ଗୌରଣୀ ଗୋ ନ ପାରେ ଜାଣି ନ ପାରେ ଜାଣି। କିଏ ଡାକେ ଗୋପାଳୁଣୀ ଗୋ ନ ପାରେ ଜାଣି ନ ପାରେ ଜାଣି।
ବିଧିରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ଧୀରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ଅଟେ କୂଳ ଭୁଆ ଶୁଣି, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
କିଏ ଡାକେ ଗୌରଣୀ ଗୋ ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗୋପାଳୁଣୀ ଗୋ ନ ପାରେ ଜାଣି ନ ପାରେ ଜାଣି।
ହଇଲେ କଣ କହିଲୁ ତୁ?
ଆଁ କଣ କହିଲି?
ଭୁଆଶୁଣି ନାଇଲ, ତୁ ଭୁଆଶୁଣି କେମିତି ହେଲୁ?
ପଚାରୁନ ମାସକୁ କହିବ।
ମୁଁ ତତେ କେବେଠୁ ହେଲିଣି କି?
ତମେ ହେଲେ କିଏ ହେଲା?
ହେଁ,
ମୋ ମୁଣ୍ଡରେ ଓଢ଼ଣା ଅଛି, ତମ ମା ବଇଛି, ଆଉ ମୁଁ କଣ ଭୁଆ ଶୁଣି କଣ ବୁଢ଼ୀଟା?
ସିଆଡ଼େ ଆଗରୁ ଭଲ ପାଉଥିଲି, ଇଆଡ଼େ ପଛେ ବିବାହ ହେଲୁ।
ମାଷ୍ଟରକୁ ପଚାର ଦେଖିବା କହିବ ପରା।
ହଁ ଗେ ମାଷ୍ଟ୍ରେ, ଇଏ କେମିତି ଭୁଆଶୁଣି ହେଲା?
କଣ ହେଲା? ଭୁଆ ଶୁଣିଲେ ତା ମୁଣ୍ଡରେ ଓଢ଼ଣା ଅଛି ପରା ରେ।
ହଁ, ଓଢ଼ଣା ଥିଲା ଯାହା କେମିତି?
ସିଏ ଭୁଆ ଶୁଣି। ତୋ ମା ନାହିଁ କି?
ହଁ, ମା ଅଛି
ହଁ, ତୋ ମା ଅଛି ତ ସିଏ ଭୁଆ ଶୁଣି।
ବେଲେ ମୁଁ ତାକୁ କଣ ଆଜିକାଲି
ସକାଳୁ ଉଠିଣ ରାନ୍ଧି ଭାତ ତୁଣ ଗୋ, ରାନ୍ଧି ଭାତ ତୁଣ।
ସକାଳୁ ଉଠିଲା ରାନ୍ଧି ଭାତ ତୁଣ ଗୋ, ରାନ୍ଧି ଭାତ ତୁଣ। ସକାଳୁ ଉଠିଲା ରାନ୍ଧି ଭାତ ତୁଣ ଗୋ, ରାନ୍ଧି ଭାତ ତୁଣ।
ଆସେ ତୋର ଭରେ ପୁଣି, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
କିଏ ଡାକେ ଗୌରଣୀ ଗୋ ନ ପାରେ ଜାଣି ନ ପାରେ ଜାଣି। କିଏ ଡାକେ ଗୋପାଳୁଣୀ ଗୋ ନ ପାରେ ଜାଣି ନ ପାରେ ଜାଣି।
ପୁଅ ଚୈତନ ମୋରଙ୍କ ରତନରେ, ମୋରଙ୍କ ରତନ।
ପୁଅ ଚୈତନ୍ୟ ମୋରଙ୍କ ରତନ ଗୋ, ମୋରଙ୍କ ରତନ। ପୁଅ ଚୈତନ୍ୟ ମୋରଙ୍କ ରତନ ଗୋ, ମୋରଙ୍କ ରତନ।
ଗୋରୁ ସବୁ ସାରିଲାଣି, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
ହଇଲେ, ତତେ ତ କହିଲି ସେ ପୁଅଟାକୁ ପାଠ ପଢାନା, ତୁ ତ ପଢେଇଲୁ, ଆଉ ସାରିଲାନି ବୋଲି କହୁଛୁ।
ଆଁ ହଁ,
ସାରିଲେ ଆଉ ସାରିବ ତ କମ ଏଇଟା କହି ହଉଛି।
ସାରିଲେ ସାରିଲା। ତମେ କଣ ଆଣ୍ଠୁ ପକେଇ କମଉଛ କି?
ହ୍ୟାଲୋ, ପାର୍ଟ ଚେଞ୍ଜ ହେଲା, ଆଉ ସେତିକି ମିଳିବ ନା?
ଚଳିବ।
ହଁ, ଆଉ କେମିତି କମାଉଛି?
ତମେ ତ କହୁଛ ହଇଲୋ ହେଟି ଆଡ଼େ ଅନତି ଏତିକିରେ ଏତିକି କରୁ।
ହଁ, ହ୍ୟାଲୋ, ହଁ, ହେଲେ ଏଇଟା କି ଏତିକି ଏତିକି କରୁ।
ଏତିକି କ୍ଷୀରରେ ଗୋ ଏତିକି ପାଣି ମିଶଉ।
ହଁ, କାଟ ବାଡି ଭାଙ୍ଗିଯିବ ଏମିତି ଗାଁ ଆଗରେ କହୁଛୁ ତ।
ତମେ କାଣା କହିଲ କି?
ହେଲେ ଯା ତୁ କହିଲୁ ସାରିଲାଣି ହେଲିକିରି ଆଉ କେମିତି କମଉଛି?
ଆଉ ତମେ କଣ ଆଣ୍ଠୁ ପକେଇକି କମଉଛ କି? ସେଟା ମୋ ହାତରେ ଚାବି ଅଛି।
ସତେ କି?
ହଁ ହଁ, ଏ ମାଷ୍ଟର,
ଭଲ କରୁଛୁ।
କଣ ହେଲା?
ସେ ପିଲାଟାକୁ ପାଠ ପଢେଇ ନଥାନ୍ତି ଆଉ କଣ ଆଙ୍କର ଭଳିଆ ମୂର୍ଖ କରି ରଖିଥାନ୍ତି କି?
ଆଉ କଣ?
ଆଉ କିଅଣ ବୋଲେ ମାସକୁ ସିନା ଥରେ ଅମାବାସ୍ୟା ଥରେ ପୁନେଇ ଆଉଛି,
ହଁ
ହଁ,
ଆଉ ସବୁ ଯୋଉ ଭିତରେ ପଡୁଛି ଭଲ ମନ୍ଦ ଯାକ ପଚାରି ହଇ ତାଙ୍କ ଦୁଆରେ କିଅଣ ଝୋଟ ପଡିଛି, ଥ ବାଟଟା ଗଣିକି ଥାଲ ବୋଲି ବୋଲି
ହଁ ହଁ,
ବେଲେ ମୁଁ ବାଇକଟା ରଖିଦଉଛି,
ବାଟଟା ଗଣିଅ। ବାଟଟା ଗଲେ ଅମାବାସ୍ୟାରୁ ପୁନେଇ ସିନା 15 ଦିନ 15ଟା ବାଡି ଗଣିଅ, ଆଉ ଯୋଉ ମଝିରେ
ମଝିରେ ପଡୁଛି।
ସେଟା ମତେ କି ଜଣା?
ହେଇ ଦେଖ, ହେଇ ଦେଖ, ଏଇଟା ଲଗେଇଛି ଆଣିକିରି, ହେଇ ଦେଖ,
ହଁ, ଦେଖୁନା ଏଇଠି ଗଣିବା ପାଇଁ ହେଲା
ହଁ ହଁ
ଏଇଟା ଦେଖେଇଲେ କହୁଛି ମଧୁ ନାଇଁ ଲୋ।
ବେଲେ ଆଉ ସମୟ ଅଛି କି ମାଷ୍ଟର? ବଳ ଖସିଲାଣି।
ହଁ, ଇଏ ମୁଁ ତ ଏବେ ଏଇଠି ଏଇଟା ପୋଛୁଛି, ଆଉ ସେ ପିଲା ପାଖକୁ ତା ମାଇ ପାଇଥିଲେ ଏଇଠି ପୋଛତା।
ହଁ।
କାଇଁ ଦେଖିବା, ତୁ ପୋଛିକି ଦେଖା।
ହେଇଯିବ ବା, ଏଇଟା ପାଇଯାଉଛି, ଏଇଟା ପାଇଯିବନି ନା।
ହଁ, ଏଇଟା କୋଉଠି ପାଉଛି କି? ହଁ ନା, ସାରିଗଲି କହୁଛୁ କି?
ହଁ, ଘଇତା ମୋ ବଡ ମନ୍ଦ, ଶାଶୁ ରାଣ୍ଡ ଦିଏ ଦଣ୍ଡ, ଶାଶୁ ରାଣ୍ଡ ଦିଏ ଦଣ୍ଡ।
ସାରିଲେ ସାରିଲ।
ଘଇତା ମୋ ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ, ଶାଶୁରାଣ୍ଡ ଦିଏ ଦଣ୍ଡ। ଘଇତା ମୋ ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ, ଶାଶୁରାଣ୍ଡ ଦିଏ ଦଣ୍ଡ।
ନଣନ୍ଦ ଡାକଇ କାଣି, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
କିଏ ଡାକେ ଗୌଡ଼ଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି।
ଘଇତା ମୁଁ ବୋଲି ଦିନେ ନ ଦେଖିଲି ଗୋ, ଦିନେ ନ ଜାଣିଲି।
ଘଇତା ମୁଁ ବୋଲି ଦିନେ ନ ଦେଖିଲି ଗୋ, ଦିନେ ନ ଜାଣିଲି। ଘଇତା ମୁଁ ବୋଲି ଦିନେ ନ ଦେଖିଲି ଗୋ, ଦିନେ ନ ଜାଣିଲି।
ଚିନ୍ତାରେ ଚଢ଼ି ଗଲିଣି, ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
କିଏ ଡାକେ ଗୌଡ଼ଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି। କିଏ ଡାକେ ଗୋପାଳୁଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି।
ଆଇଲୋ, ତୁ ଘଇତା ଆଇଲି କେବେ ଦେଖିନୁ? କେବେ ଯା
ଦାଦା ପାଖକୁ ଯାଉଛି, ଆଉ ତତେ କାଇଁ ଦେଖିବ? ଦାଦା ପାଖକୁ ଯାଉଛି।
ଦେଖିଲୁନି ନା?
ହଁ, ସତ କହୁଛି।
ସତ କହୁଛୁ? କେତେବେଳେ କେତେବେଳେ ଯାଉଛୁ ଲୋ?
ଆ ଯେତେବେଳେ ଟାଇମ ମିଳିବ।
କେତେବେଳେ କେତେବେଳେ? ହଁ, ହେଇ ଦେଖିଲୁ
ନମସ୍କାର ଭାଉଜ, ନମସ୍କାର।
ବୁଢା ହେଇଥାକ ଦିଅର, କୁଆଡେ ଯାଇଥିଲ ବେ ତମେ?
ମୋ ଭାଇ ଆଇଲା।
କଣ କରିବି, ଯୁଆଡ଼େ ତ ସାହାଯ୍ୟ କରିବାକୁ ପଡୁଛି।
ଆ ଇଏ କାହା ପାଖକୁ ଯାଇଥିଲ ଗୋ ସାହାଯ୍ୟ କରିବାକୁ?
ତମ ଭଉଣୀ ଫୋନ କରିଥିଲେ ଭାଇକି,
ତ ଆମକୁ ତ ବଡ ଆନ୍ଦିଆ ପିନ୍ ଲାଗୁଥିବ ଗୋ। ଆଉ ତମର ଲାଗିଲା
ଭାଇର ମୋବାଇଲ କି ଲାଗିଲା, ମୋଟାକୁ କରିତେ ଯେ ମୋର ଆଉ ଅଛି କି ଆଉ?
ଆଉ
କିଏ ତ ନେଇଗଲା କାର୍ଡରେ।
ତା ରହି ଜଳି ଯାଉ ସିଆଡେ।
ତମେ ତ ଛାଡ଼ି ଦେଇକିରି ଘରେ ପଳେଇ ଆଇଥିଲ, ତମଟାକୁ କଲା ଯେ
ଇଏ ଯାଇ ସତ ବହିଥିବ ଗଲେ ତା ରହି ଜଳେଇଦବ।
ମୁଁ ଉଠେଇଲି,
ହଁ,
କହିଲେ କଣ ହେଲା ହେ?
ଆ ହଁ ହଁ,
ମୁଁ କହିଲି କଣ ହେଲା ହେ? ନା ମୋର ତଳି ପେଟ କେଠାଣି କାଟୁଛି, ତମେ ଆସ।
ଇଏ ହୟ ତାର ମାସ ଗଡା ହେଇଥିଲା ଗୋ।
ଗଲି ଆଉ ଥରେ ତାକୁ ମେଣ୍ଢିଖାଲ ନେଲି, ମେଣ୍ଢିଖାଲ ନେଇକିରି କିନାଳ ତଡ଼େ ତଡ଼େ ଆଉଥିଲି।
ହଁ, ମେଡିକାଲକୁ ନେଇଥିଲ କିଏ?
ହଁ,
ମେଡିକାଲ
ମେଣ୍ଢିଖାଲ ଇନିସିନି ନେଲି।
ଏଇ ମେଡିକାଲ ନେଇଥିଲ କିଅ?
ତମେ ବୁଝିପାରୁନ ଆଉ।
ଏ ହସ୍ପିଟାଲ ଦେଖିବ, ଡାକ୍ତର ଅଫିସ ନେଇଥିଲ କିଅ?
ଆମ ଗେଲି କହିଥିଲା, କକା ତମେ ଆଇଲା ବେଳକୁ ମୋ ପାଇଁ ନଳା 300 ଟଙ୍କା ଟିକେ ଧରିକିରି ପଳେଇ ଆଇଥିବ।
ହଁ, ଆଣିଛ କାଇଁ?
ହଁ, ହେଇଠି ନେଲ ମା,
ଏ ବୋପା ନିଅର ଦାଦା ଆଣି ଚାଲ, ଏ ଫିଙ୍ଗି ଯା।
ଏ ମା, ନଳା ଖୋଲା ଆଣିଥିଲି ମୋ ପାଇଁ ଦାଦା।
ମୋ ପିଲାର ବଡ ହାତର ଚୋବେଇ ଚୋବେଇ ଖାଇବୁ ହେଲା।
ନା, ଢୁକି ଢୁକି ଖାଇ।
ହଁ, ଇଏ ଆଙ୍କେ ଯୋଉ କହିଲେ ମୁହଁ ଚାହିଁବାର ନ ଚାହିଁବାର, ଇଏ ତ ରାତିରୁ ଗଲେ ରାତିରୁ ଆଉଛି, ରାତିକି ଆଇବ, ଆଉ ମୁଁ ତା ମୁହଁଟାକୁ କେମିତି ଦେଖିବି ଗୋ?
ନାଇଲ, ମୁଁ ତ ରାତିରୁ ଗଲେ ରାତିରୁ ଆଉଛି ସତ କଥା ଯେ, ଆଉ ତୋ ଘରକୁ କିଏ ଆଇଥାଉଛି, କିଏ ଯାଇଥାଉଛି?
ହଁ, ଆ ହେଇଠି ଶୁଣ ଶୁଣ,
ହଲେ।
ହଁ
ମୁଁ ଯୋଉ ଏଇଟା ଭାତ ଗୋଟାକ ଥୋଇଥାଉଛି ବାଢିକିରି,
ହଁ
ହଁ ହଁ।
ତମେ ଆଇଲେ ଖାଉଛ।
ହଁ
ଏ କେନ୍ଦୁ ବାଡ଼ିଟା ଯୋଉ ଠକିକିନା କରିନ କିଅ, ସେଇଟା ମତେ ଟିକେ ଶୁଭୁଛି।
ହଁ, ତୁ ଜାଣି ଦଉଛୁ।
ଆଉ ନାଇଟ୍ ନଗେଇବାକୁ ଅଛି କିଏ ପିଲା ଚଢି ପଡି ଉପରେ।
ଆଉ ମୁଁ ଭାବୁଛି ମାଷ୍ଟର କେତେବେଳେ କେତେବେଳେ ଆଇଥାଉଛି,
ହଁ, କେନ୍ଦୁ ବାଡ଼ିକି ଦେଖିକି କିଏ ଘରେ ପହଞ୍ଚୁଛନ୍ତି କି?
ମାତ୍ର ଦିନ ବେଳେ ସିନା ରାତି କି।
ଦିନ ସିନା, ରାତିରେ କିଏ ନାହିଁ।
ହଁ, ଭଲ କରୁଛୁ। ହଁ,
ନଣନ୍ଦ ମୋହର ଯିବେ ଶାଶୁ ଘର ଗୋ, ଯିବେ ଶାଶୁ ଘର।
ନଣନ୍ଦ ମୋହର ଯିବେ ଶାଶୁ ଘର ଗୋ, ଯିବେ ଶାଶୁ ଘର। ନଣନ୍ଦ ମୋହର ଯିବେ ଶାଶୁ ଘର ଗୋ, ଯିବେ
ଯୋଗୀ କହି ନାଶ ହେତୁ ନାହିଁ ଗୋ ପାନ ହେତୁ ନାହିଁ।
ଚିତେ ଯୋଗୀ କହି ନାଶ ହେତୁ ନାହିଁ ଗୋ ପାନ ହେତୁ ନାହିଁ। ଚିତେ ଯୋଗୀ କହି ନାଶ ହେତୁ ନାହିଁ ଗୋ ପାନ ହେତୁ ନାହିଁ।
ଘରେ ଛାଡ଼ି ଆସିଲି ପୁଣି ମୁଁ ଗଉଡ଼ଣୀ ମୁଁ ଗୋପାଳୁଣୀ।
କିଏ ଡାକେ ଗୌରଣୀ ଗୋ ନପାରେ ଯାଇ ନପାରେ ଯାଇ।
କଣ କଲୁ?
ହଲୋ, ଏ କଣ କଲୁ ଲୋ?
ଓ ମା, ନାଇଲ, ତୁ କଣ କଲୁ?
କଣ କଲି ମୁଁ?
ନାଚ ଆଣିନୁ?
ଜୋରଟା କହିଲି ସେଟା ଶୁଭିଲା ହେଲେ କହିଲେ ଭଲ କିରି କୁହ, ନହେଲେ ନାହିଁ ଚୁପଚାପ ରୁହ।
ନାଇଲ, ତୁ ଏବେ କଣ କହିଲୁ? ନାଚ ଆଣିନୁ, ଛାଡ଼ି ଦେଇଛୁ ନାଚ କେମିତି ଆଇଲ?
କେ ଆଣି କହିଲେ କହିଥିଲି ଏକା ସା
କଣ ପାଇଁ କହୁ? ଘରୁ ଆଇଲୁ, ନାଚ ଆଣିନୁ, କେମିତି ଗଲ?
ହେଇଟି ମୋ ଉପରେ ରାଗ ପଡ଼ିଲେ କିଛି ଲାଭ ନାହିଁ।
ଆଁ, ଆଉ କଣ କାହା ଉପରେ ରାଗ?
ଯେମିତିକା ନାଉର ସେମିତିକା ତ ଫଳ।
ହଁ, କଣ ହେଲା?
କିଅଣ ହେଲା?
ହଁ,
ଏତେ ନୁକି ଛାପିକିରି ଆଇଲି ହେଲେ କଣ କାମ ଦେଲା କି?
ପଳେଇଲା ଆଗା। କୋଉଠି ତୋଡୁକୁଣି ଗାଈ ଯେମିତି ଖାଉନାହାନ୍ତି କିଲୋ, ସେତେବେଳୁ ଖାଲି ଖାଇ ନଉଛି ଆଗା ଏକ କରି।
ଜାଣିଲ, ନାସ ପାନ ବିଡ଼ି ଗୁଡ଼ାଖୁ ଆପୁ ସବୁ ଆଣିକିରି ମଝି ଘରେ ପେଡ଼ି ଉପରେ ଥୋଇଥିଲି।
ଆଁ,
ମୁଁ ତ ଆଣିଦେଇଥିଲି।
ହଁ, ଏଇଠି ଆସୁଛି ଆଣି ଦେଇଥିଲି
ସତ ଘଣ୍ଟାରୁ କାଢି ଆଣିଲା ବି ନାଗୁଥିବ ଆଉ।
ପଇସା
ମୋତେ ପଇସା ଦେଲୁ, ମୁଁ ଧରି ଆସିଲି।
ହଁ, ଦିନ ଯାକ ଦେଖା ନାହିଁ କି ଦର୍ଶନ ନାହିଁ, ଷ୍ଟେଜ ଆଇଲା ପରେ ଦେଖା ଦର୍ଶନ ନାହିଁ।
ଦିନ ଯା ନାହିଁ, ଖାଲି ରାତିକି ଆଗା। ହଁ ଆଉ ହଁ
ଆଉ ମୁଁ ଆଣିଦେଇନି କି? ହେଇଟି ଆଣିଲି, ଆଣିକି ସେ ମଝି ଘରେ ପେଡ଼ି ଉପରେ ଥୋଇଥିଲି।
ହଁ ହଁ,
ତମ ଭାଇକି କହିଲି, ମୁଁ କହିଲି ହେଇଓ ଦାଣ୍ଡ କବାଟ ତମେ ଖୋଲିକିରି ବଇଥ, ପିଲା ଯାଉ ଜଗିକିରି, ମଝିରେ ମୁଁ କବାଟ ଦେଇକିରି ବାରିଆଡ଼ିଆ ପଳଉଛି।
ଭାରି ଆଇଡିଆ ଆଉ।
ହଁ, ବେଲିକିରି ମୁଁ କଣ କଲି, ସିନ୍ଧିଆ କରିକିରି ମଝି କବାଟଟା ବନ୍ଦ କରିଦେଇକିରି ବାରିଆଟା ଧାଇଁ ପଳେଇଲି।
ହଁ ହଁ
ସେ ତ ସେ ମଝି ଘରେ ପେଡ଼ି ଉପରେ ଥୁଆ ହେଇଛି, ଜାଣିଲ?
ହଁ, ଆଉ ତୋର ହେତୁ ହେଲାନି,
ହେତୁ ହେଲା ଯେ ଡରିକି ତ ପଳେଇ ଆଇଲି। ଆଉ ହେଲେ ସିନ୍ଧି ଜମ କଣ ନ ଆଇଲେ ପଛରେ ଗୋଡେଇକିରି।
ଆକୁ ଡରିକିରି ଖାଲି ଖାଇ ନଉଛି ତୋଡ ଗାଈ ଭଳିଆ।
ହଁ,
ଯା ଖା, ଘର ଦ୍ୱାର ଖାଇଦବୁ ଲୋ ତୁ।
ଏ କୋଉଠୁ ହେଲେ ମାଗିକି ଆଣି ଚଳେଇ ଦେଇଆ।
ଏ ତୁ ଶୁଣିଲ ହେଲା, ମାଗା ଯାଚି କରିଦା, ଘରର କଥା କାହାକୁ କହିବା?
ହଁ, ଆ
ନାଇଲେ ଏ କଥା ଶୁଣେ ମୋର ଗୋଟେ ୟା କଥା ଟିକେ କଣ ବୁଝ ହେଲ।
ଗେଲି।
ଏଇ ଯାର ମା ଦାଦା ଡାକୁଛି,
ଏ ମା, ଏ ଦଦା ଡାକୁଛି ଶୁଣତି,
ଯା।
ମା, ନଳା ଖଜା ଖାଉଛୁ?
ନାଇଁ ଦେଖା
ଆଉ ଗୀତ ଗାଇଛୁ? ଗୀତ ଗାଇଛୁ?
ନା।
ଇ ମା, ଏ ସାହିର ଲୋକ ସବୁ ଶୁଣିବେ ମୋ ପିଲା କେତେ ସୁନ୍ଦର ଗୀତ ଗାଉଛି।
ହଁ, ତ ପଳେଇ ଆସିଲୁ କୁଆଡ଼େ ଆଉ?
କାହିଁକି ଗୋଟେ ଗୀତଟି ଗାଇଦେଲୁ?
ଦାଦା।
କୋଉଟା ଗାଉଲ ମା?
କୋଉଟା ଗାଇଲ ଦାଦା?
ଭଜନ ଗୀତ ଗା।
ଭଲକିରି ଗାଉ, ଲୋକକୁ ବୁଝା ପଡିଲା ଭଳିଆ।
ଆଉ କିଛି ଆଣିଦେବାନି ଆଉ।
ତା ଦଦାକୁ ବାଡ଼େଇବ, ତାକୁ ବାଡ଼େଇବନି।
ଚକା ନୟନ ଖୋଲି ଦିଅ ପ୍ୟାଣ୍ଟୁ ସାଟୁ ବାଜୁ ପବନ।
ଏଟା କିଏ ଶିଖେଇଥିଲା ତୋତେ?
କିସ ହେଲା ରେ ଭାଇ?
ଆଇଲା।
ଆଁ,
ବା।
ଜଗନ୍ନାଥଙ୍କର ଭଜନଟା।
ଦାଦା ଇନ କହିକି ମୋ ଟେକୁନି ଖାଲିନି। ହଁ, ସତଲା।
ସେ ଦଦାକୁ ଆଉ ବାଡ଼େଇବା କଥା,
କାଇଁ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି ଗୀତଟା ଗାଇଦେଲୁ।
ଆଉ ସକାଳ ଗାଡ଼ି ଗାଇଲ ମା।
ଧନ ସେ କଟ କଟ ଯାଉଛି ଗରିବ ଶଗଡ଼ ଗାଡ଼ି, ବାହାରେ ବୁନିଛି ଦେଶୀ ବିହନ, ବାହାରେ ବୁନିଛି ଦେଶୀ ବିହନ, ତାକୁ ଚୁରି ଯିବ କି ଜୁଆନ କେହି ଗୋ ଶଗଡ଼ ଗାଡ଼ି। ଧନ ସେ କଟ କଟ ଯାଉଛି ଗରିବ ଶଗଡ଼ ଗାଡ଼ି। ଦାଦା, ଦାଦା।
ଗେଲି।
କି ଘାଟ ଗଲା?
ପ୍ୟାଣ୍ଟ ପିନ୍ଧୁନୁ ନା ଆଜି?
ପିନ୍ଧିବ ପ୍ୟାଣ୍ଟ।
ଏତେ ଲୋକ ଆଗରେ ଦେଖଉଛୁ ନଙ୍ଗଳାଗିରି।
କଣ ମୁଣ୍ଡ ଉଖୁଣି ଚୁବୁଛି।
ଆଉ ତା ଘରକୁ ଯାହାରି ମୁଁ ଗଲେ କାଢି ଦେଇ ହେଲା।
ବୋଉ, ଗାଡ଼ି ଆଣିଲ?
ଆଁ, ଓହୋ, କେତେକ ଭରି ହେଇଛି ଲୋ। ମେରୁ କିଣି ଦେଇଲ କାଲିକି?
ଗାଡ଼ି।
ବଇଥା ବଇଥା, ଭଲ।
ମାରୁଛି ମତେ।
ବାବାର ବାଜିଗଲା କିଲୋ ମା?
ଆଉ ଯା, ଆଉ ଯା, ଆଚ୍ଛା ପଳା ଯା।
ଚକୋଲେଟ।
କାଢ ଏଇଟା, ପଇସା କାଢୁନୁ।
ନା।
ହଁ ଯା, ଆଉ ଖାଉ ଆହୁରି ବେଳ ଲୋକ ଦେଖିଲା, ଯା ଖା।
ସବୁ ଖାଇଲେ। ଦେ। ଆଜି ବାହାର ବୁ ଖାଇଲ। ବା ସବୁ ଖାଇ।
ଏ ମା, ଏ ଶୁଣୁ ଶୁଣୁ, ଧାଇଁ ଯା, ଚା ଦଉଛନ୍ତି, ଚା ଟିକେ ପିଇ ଦେଇ ପଳଉ ଯା।
ନା। ନା, ପେଟ ଗରମ, ମମ୍ପି ନାହିଁ। Bye bye bye, I love you.
ଏ ସେ ପିଲା ତ ଗଲା, ତମେ ଘୋଟଣା ଗଣ୍ଡା ଖାଇଦିଅ।
ଖାଇବୁ କି ନାଇଁ?
ହଁ, ଖାଇବ ଖାଇବ।
ଭୋକ ହେଲାଣି ମତେ ହେଲେ।